ତ ଛେନା, କ୍ଷୀର, ଖୁଆ ଏବଂ ରାବିଡ଼ି ପାଇଁ ଘନ ଘନ ରେଡ୍ ଚାଲିଛି ଲଗାତାର ଭାବରେ। ଚଢାଉ ପରେ ଚଢାଉ ଦେଖିବା ପାଇଁ ମିଳୁଛି। କେଉଁଠି ଅପମିଶ୍ରିତ ପନିର ତ କେଉଁଠି ଜବତ ହେଉଛି କିଲୋ କିଲୋ ଛେନା। ମିଠା ଦୋକାନରେ ବି ଛେନାର ମାନ ଯାଞ୍ଚ ହେଉଛି। ସ୍ଥିତି ଏମିତି ଯେ ପନିର ଏବଂ ଛେନା ନାଁ ଶୁଣିଲେ ଲୋକେ ନାକ ଟେକୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଦୁଗ୍ଧ ଚାଷୀଙ୍କ ଉପରେ। ପନିର ଏବଂ ଛେନା ବିକ୍ରି କମିବାରୁ ବ୍ୟବସାୟୀ ଚାଷୀଙ୍କ ଠାରୁ ଦୁଗ୍ଧ କିଣିବା କମାଇ ଦେଇଛନ୍ତି। ଆଗ ଅପେକ୍ଷା ଅଧା ହୋଇଯାଇଛି ବିକ୍ରି। ଚାଷୀ ପୂର୍ବରୁ ବହଳ କ୍ଷୀର ଦେଉଥିଲା, ଏବେ ବି ଦେଉଛି, ହେଲେ କିଛି ଅସାଧୁ ବ୍ୟବସାୟୀଙ୍କର ଅପମିଶ୍ରିତ ପନିର ପାଇଁ ଚାଷୀଙ୍କର ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତ ଏଭଳି ସ୍ଥିତି ଭିତରେ ପାଳିଥିବା ଗାଈ ଏବଂ ପରିବାର କେମିତି ପୋଷିବୁ, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଚାଷୀମାନେ। ତ ଗୋଟିଏ ପଟରେ ଆପଣମାନେ ଲଗାତାର ଭାବରେ ଦେଖୁଥିବେ ଯେ ଟିମ୍ ତରଫରୁ, ସ୍କ୍ୱାଡ୍ ତରଫରୁ ଲଗାତାର ଭାବରେ ପନିର ଉପରେ ଚଢ଼ାଉ କରାଯାଉଛି। ଛେନା, କ୍ଷୀର, ଖୁଆ, ରାବିଡ଼ି ଏସବୁକୁ ମଧ୍ୟ ଯାଞ୍ଚ କରାଯାଉଛି, ଏହାର ମାନ ପରୀକ୍ଷା କରାଯାଉଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଦଲାଲମାନଙ୍କ ପାଇଁ, କିଛି ଅସାଧୁ ବ୍ୟବସାୟୀମାନଙ୍କ ପାଇଁ, ଯେଉଁମାନେ ଏଭଳି ଅପମିଶ୍ରିତ କରୁଛନ୍ତି ଏବଂ ସାରା ରାଜ୍ୟରେ ବିଷ ଖେଳାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଯେଉଁମାନେ ବାସ୍ତବରେ ଚାଷୀ, ଯେଉଁମାନେ ପିଓର ପ୍ରଡ଼କ୍ଟ ଦେଉଛନ୍ତି, ସେମାନେ ପ୍ରଭାବିତ ହେଉଛନ୍ତି। ସେମାନେ ଆଉ କ୍ଷୀର ଭଲ ଭାବରେ ବିକି ପାରୁନାହାନ୍ତି, କାହିଁକିନା ଯେଉଁ ବଡ଼ ବଡ଼ ବ୍ୟବସାୟୀମାନେ ସେମାନଙ୍କ ପାଖରୁ ନେଉଥିଲେ, ସେମାନେ ମଧ୍ୟ ଡିମାଣ୍ଡ କମିବାରୁ ନେବା କମେଇଛନ୍ତି। ତ ଏହାଦ୍ୱାରା ଦୁଗ୍ଧ ଚାଷୀ ବିଶେଷ ଭାବରେ ପ୍ରଭାବିତ ହୋଇଥିବାର ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଚିନ୍ତା ବଢ଼ିଛି କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ। ଅନେକ ଚାଷୀ ଯେଉଁମାନେ ଗୃହପାଳିତ ପଶୁ ଅନେକ ମାତ୍ରା ରଖିଥାନ୍ତି, ଲୋନ୍ ମାଧ୍ୟମରେ ଗାଈ କିଣିଥାନ୍ତି, ଅନେକ ଏଭଳି ପରିବାର ଅଛନ୍ତି ଯେଉଁମାନେ କେବଳ ଏ ଦୁଗ୍ଧ ଚାଷୀ ଏବଂ ଏହାଦ୍ୱାରା ହିଁ ବର୍ଷ ବର୍ଷ ଧରି ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ତ ସେମାନଙ୍କର ଡିପେଣ୍ଡେନ୍ସି ସମ୍ପୂର୍ଣ୍ଣ ଭାବରେ ୟା ଉପରେ। ଯଦି ହଠାତ୍ ଏଭଳି ଘଟଣା ସାମ୍ନାକୁ ଆସିବ ବା ବେପାର ବନ୍ଦ ହେବ, ତ କୋଉଠି ନା କୋଉଠି ଚିନ୍ତା ବଢ଼ିବ। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଲ୍ ଓଡ଼ିଶା ଗୋପାଳ ସଂଘର ସାଧାରଣ ସମ୍ପାଦକ ନାରାୟଣ ଡାଳୁଆ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଡାଳୁଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କେତେ ମାତ୍ରାରେ ଦୁଗ୍ଧ ଚାଷୀ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ଗୋଟିଏ ପଟରେ ଏ ତଥ୍ୟ ଜାଣିବା ପାଇଁ ଚାହିଁବି ଏବଂ ଅନ୍ୟପଟରେ ଜାଣିବା ପାଇଁ ଚାହିଁବି କ'ଣ ଅପମିଶ୍ରଣ ଇଏ ବି ଗୋଟେ ଚିନ୍ତା ଥିଲା କି ଆପଣମାନଙ୍କ ପାଇଁ?
ନମସ୍କାର। ଓଡ଼ିଶାରେ ଦୈନନ୍ଦିନ 75 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି ଏବଂ 15 ଲକ୍ଷ ଦୁଗ୍ଧ ଚାଷୀ ରହିଛନ୍ତି। ଓମଫେଡ, ମିଲ୍କିମୁ, ପ୍ରଗତି, କାମଧେନୁ ଏମାନେ ପାଖାପାଖି 10 ଲକ୍ଷ ଲିଟର ଦୁଗ୍ଧ ଚାଷୀଙ୍କ ଠାରୁ ନେଉଛନ୍ତି, କିଣୁଛନ୍ତି। ବାକି 65 ଲକ୍ଷ ଲିଟର ଦୁଗ୍ଧରେ ଛେନା ଏବଂ ପନିର ଉତ୍ପାଦନ କରାଯାଏ ଏବଂ ଏଇ ଚାଷୀମାନେ ଏମାନଙ୍କର ଆଜି ଜୀବନ ଜୀବିକା ପୁରା ଯାହାକୁ କହନ୍ତି ଜୀବନ ଜୀବିକା ଧୂଳିସାତ ହେବାକୁ ବସିଲାଣି। ଆମେ ଏକଥା କହିବାକୁ ଚାହୁଁ, ଏଥିରେ ଚାଷୀ, ପ୍ରକୃତ ଚାଷୀ କ୍ଷତିଗ୍ରସ୍ତ ହଉଛି। ଆମେ ଗୋପାଳ ସମାଜ ତରଫରୁ ବା ଚାଷୀମାନଙ୍କ ତରଫରୁ ଏକଥା ଜଣାଇବାକୁ ଚାହୁଁଛୁ, ପ୍ରଶାସନ, ଫୁଡ ସେଫ୍ଟି ବିଭାଗ ଯୋଉ କରୁଛି, ସେ ଯୋଉ ସେମାନେ ଯୋଉ ତାଙ୍କର ଯାଞ୍ଚ କରୁଛନ୍ତି, ସେ ଯାଞ୍ଚ ପ୍ରକ୍ରିୟାକୁ ଆମେ ସ୍ୱାଗତ କରୁଛୁ। କଞ୍ଜୁମର, ଉପଭୋକ୍ତା ଭଲ ପନିର ପାଉ, ଭଲ ଛେନା ପାଉ, କିନ୍ତୁ ଏଇ ଯାଞ୍ଚ ନାମରେ ସାରା ଓଡ଼ିଶାରେ ଯୋଉ ମାହୋଲ ସୃଷ୍ଟି କରାଯାଇଛି, ପ୍ରକୃତ ଚାଷୀ କି, ପ୍ରକୃତ ଛେନା ବ୍ୟବସାୟ କରୁଥିବା ବ୍ୟବସାୟୀ କି, ଏମାନେ କିଛି ଅସାଧୁ ବ୍ୟବସାୟୀ ମାନଙ୍କ ଦ୍ୱାରା ଆମର ଜୀବନ ଜୀବିକା ଧୂଳିସାତ ହେବାକୁ ବସିଲାଣି। ଏଥିପାଇଁ ସରକାର, ପ୍ରଶାସନ ଏବଂ ଫୁଡ ସେଫ୍ଟି ବିଭାଗ ଚାଷୀ, ବ୍ୟବସାୟୀ ଏବଂ ବ୍ୟବସାୟ କରୁଥିବା, ଛେନା ପନିର ବ୍ୟବସାୟ କରୁଥିବା ବ୍ୟବସାୟୀ, ଚାଷୀ ସଂଘକୁ ଡାକି ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ, ଏକ ସମନ୍ୱୟ କମିଟିର ବୈଠକ କରାଯାଉ।
ସମାଧାନ ରାସ୍ତା କେମିତି ବାହାରି ପାରିବ ନାରାୟଣ ବାବୁ? ଗୋଟିଏ ପଟରେ ଯେଉଁ ଚଢ଼ାଉ ଚାଲିଛି, ୟାକୁ ଆମେ ବି ସ୍ୱାଗତ କରୁଛୁ, କାହିଁକିନା ଏହା ହେବା ଦରକାର। ଲୋକଙ୍କ ଜୀବନ ସହିତ ଯେଉଁମାନେ ଖେଳୁଛନ୍ତି ସେମାନଙ୍କୁ ଛଡ଼ାଯିବା କଥା ନୁହେଁ। ଅନ୍ୟପଟରେ ଆପଣ କହୁଛନ୍ତି ଚାଷୀ ପ୍ରଭାବିତ ହେଉଛନ୍ତି।
ଯେଉଁମାନେ ଲାଭ ଏବଂ ଲୋଭର ବଶବର୍ତ୍ତୀ ହୋଇ ଅସାଧୁ ବ୍ୟବସାୟୀ ଉପଭୋକ୍ତାଙ୍କୁ ନକଲି ପନିର ବିକ୍ରି କରୁଛନ୍ତି, ସେମାନଙ୍କୁ ଆଇନ ଅନୁଯାୟୀ ଯାହା ଦଣ୍ଡ ଅଛି ଦିଆଯାଉ ଏବଂ ଚଢାଉ ବାରମ୍ବାର କରାଯାଉ। ଫୁଡ ସେଫ୍ଟି ବିଭାଗ କେବଳ ସେ ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସରେ ଚଢାଉ କରି ପ୍ରତିବର୍ଷ କାହିଁକି ଚୁପ୍ ରହିଯାଉଛି? ସେମାନଙ୍କର କଣ ପ୍ରତିଦିନ ସେମାନେ କାହିଁକି ଚଢାଉ କରୁନାହାନ୍ତି? ଏବଂ ଏ ଚଢାଉଟା କେବଳ ଛେନା ପନିର ଉପରେ କାହିଁକି ହଉଛି? ରାଜ୍ୟର ଅନେକ ଜିନିଷ, ମେଡିସିନ ଠାରୁ, ଚାଉଳ ଠାରୁ, ଆପଣଙ୍କର ଚିନି, ସବୁ ଜିନିଷରେ ଭେଜାଲ ହଉଛି। କେବଳ ଦୁଗ୍ଧ ଚାଷୀଙ୍କୁ, ନିରୀହ ଗରିବ ଦୁଗ୍ଧ ଚାଷୀଙ୍କ ଉପରେ କଣ ପାଇଁ ଆକ୍ରମଣ? ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ
ନାରାୟଣ ବାବୁ, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ କନସର୍ନ ନେବା ପାଇଁ ଚାହିଁବି ଯେ ଅଲ୍ ଓଡ଼ିଶା ଗୋପାଳ ସଂଘର ଆପଣ ସାଧାରଣ ସମ୍ପାଦକ, ସଂଘ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଚାଷୀମାନଙ୍କ ପାଇଁ?
କାହିଁକିନା ଗୋଟିଏ ପଟରେ ଯଦି ଆପଣ ଦେଖୁଛନ୍ତି ଏଇ ଯେଉଁ ଚଢାଉ ହେଉଛି ଏବଂ ଯେଉଁ ଯେଉଁ ବ୍ୟବସାୟୀମାନେ ଧରା ପଡ଼ିଛନ୍ତି, ଏ ଚଢାଉ ଉପରେ ଆପଣ କିଭଳି ତାଲିକା ବନାଉଛନ୍ତି? ଏବଂ ଯଦି ଜଣେ ବ୍ୟବସାୟୀ ଯେଉଁମାନଙ୍କୁ ଆପଣଙ୍କ ସଂଘ ତରଫରୁ କୌଣସି ଚାଷୀ ଆଣି କ୍ଷୀର ଦେଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ଇଏ ଜଣେ ଦଲାଲ ବା ଇଏ ହିଁ ଅପମିଶ୍ରଣ କରୁଛନ୍ତି, କ'ଣ ଆପଣଙ୍କ ଦାୟିତ୍ୱ ନୁହେଁ କି ଆଗକୁ ସମ୍ପୂର୍ଣ୍ଣ ଭାବେ ବ୍ଲାକ୍ ଲିଷ୍ଟେଡ୍ କରିବା, ଭବିଷ୍ୟତରେ ସଂଘ ତରଫରୁ କୌଣସି ଚାଷୀ ସେମାନଙ୍କୁ କ୍ଷୀର ଦେବେ ନାହିଁ?
ଆପଣ ଦେଖନ୍ତୁ, ମୋର ନିଜ ଘର ନିଆଳି ଅଞ୍ଚଳରେ। ନିଆଳି ଅଞ୍ଚଳ ଛେନା ପନିର ପାଇଁ ସାରା ଓଡ଼ିଶାରେ ବିଖ୍ୟାତ ଥିଲା।
ବିଲକୁଲ, ଏବେ ବଦନାମ ବି ହେଉଛି।
ଏବେ ବଦନାମ ହେଉଛି। ଆମେ ଗତ 2 ଦିନ ହେଲାଣି ନିଜେ ସଂଘ ତରଫରୁ ଛେନା ଏବଂ ପନିରର ମାନ ପରୀକ୍ଷା କରୁଛୁ ଏବଂ ଯାହାର ଛେନା ଏବଂ ପନିର ଖରାପ ହେଉଛି ତାକୁ ତୁରନ୍ତ ପ୍ରଶାସନ ସହିତ ଫୁଡ ସେଫ୍ଟି ବିଭାଗ ସହିତ କହୁଛୁ ଯେ ତୁ ଏଠି ଲୁଚିକି ଯାଇପାରିବୁ ନାହିଁ, ତୁ ଖସିକି ଯାଇପାରିବୁ ନାହିଁ, ତତେ ଆଇନ ଅନୁଯାୟୀ ଯୋଉ ଦଣ୍ଡ ଦିଆଯିବ ଦଣ୍ଡ ଦିଆଯିବ। ଆମେ ଉପଭୋକ୍ତାଙ୍କର ସ୍ୱାସ୍ଥ୍ୟ ପ୍ରତି ପୁରା ସଚେତନ ଅଛୁ।
ବିଲକୁଲ। ମୋର କଥା ହେଉଛି ଯେ କାହା ବଳରେ ବଳିଆର ହେଉଛନ୍ତି ଏ ବ୍ୟବସାୟୀମାନେ, ଅପମିଶ୍ରଣ କରୁଛନ୍ତି? ଆପଣମାନଙ୍କ ବଳରେ, କାହିଁକିନା ଆପଣମାନେ ବା ଚାଷୀମାନେ ହିଁ ସେମାନଙ୍କୁ କ୍ଷୀର ଯୋଗାଉଛନ୍ତି, କିନ୍ତୁ ଚାଷୀଙ୍କ ଆଖି ଆଢୁଆଳରେ ସେମାନେ ଏଭଳି ଭାବରେ ଅପମିଶ୍ରଣ କରୁଛନ୍ତି। ଯଦି ଆପଣମାନେ ସଚେତନ ହେବେ, ସଂଘ ସଚେତନ ହେବ, ତାହେଲେ ଏମାନଙ୍କୁ କ୍ଷୀର ହିଁ ଯୋଗାଇ ଦିଆଯିବ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରାଯିବ ଆପଣଙ୍କ ସଂଘ ତରଫରୁ, ଯାହାଫଳରେ ସେମାନଙ୍କ ପାଖରେ ଯଦି ସେଇ ର ପ୍ରଡକ୍ଟ ପହଞ୍ଚିବ ନାହିଁ, ପନିର କେମିତି ବନେଇବେ ଏବଂ ପନିରର ଅପମିଶ୍ରଣ କେମିତି କରିବେ? ଆମେ ଟିକେ ନିଆଳି ଯିବା, ଆମ ପ୍ରତିନିଧି ବିନୟ ମିଶ୍ର ମଧ୍ୟ ଯୋଡ଼ି ହେଲେଣି। ମୁଁ ଫେରିବି ଆପଣଙ୍କ ପାଖକୁ, ନାରାୟଣ ବାବୁ ଟିକେ ସହଯୋଗ କରନ୍ତୁ। ସିଧା ନିଆଳିରୁ ଚିତ୍ର ବିନୟ ଜାଣିବା ପାଇଁ ଚାହିଁବି କେମିତି ବର୍ତ୍ତମାନ ଆସୁଛି। ଯାହା ନାରାୟଣ ବାବୁ ମଧ୍ୟ କହୁଥିଲେ, ପ୍ରାୟତଃ ନିଆଳି ଅଞ୍ଚଳ ଅଧିକ ପ୍ରସିଦ୍ଧ ଥାଏ କ୍ଷୀର ପାଇଁ ହେଉ କିମ୍ବା ଏଇ ପନିର ପାଇଁ ହେଉ, ଛେନା ପାଇଁ ହେଉ। ଏବେ ଯେଉଁ ଗୋଟେ ବଡ଼ ମାହୋଲ ସୃଷ୍ଟି ହୋଇଛି, ଯେହେତୁ ଲଗାତାର ଭାବରେ ଚଢ଼ଉ ଚାଲିଛି ଅପମିଶ୍ରଣକୁ ନେଇକରି, ତ ୟା ପରେ ନିଆଳିର ରିଏଲିଟି କ'ଣ ଆପଣ ଦେଖୁଛନ୍ତି? ଯେଉଁମାନେ ବାସ୍ତବରେ ଚାଷୀ ସେମାନେ କେତେ ପ୍ରଭାବିତ ହେଉଛନ୍ତି?
ଯାହା ରଶ୍ମିରଞ୍ଜନ କହିଲେ, ପ୍ରକୃତରେ ଯେମିତିକି ମାନ ଗୋଚାଷୀ କୁହନ୍ତୁ, ଛେନା ପନିର ବ୍ୟବସାୟୀ କୁହନ୍ତୁ, ସେମାନଙ୍କ ପାଇଁ ଯେମିତି ଗୋଟେ ଶନି ଦଶା ପଡ଼ିଛି। ଏ ପ୍ରାୟ ସପ୍ତାହେ ହେଲାଣି ସେମାନେ ଯେଉଁ ଭଳି ଭାବରେ ଦହଗଞ୍ଜ ହେଉଛନ୍ତି ବା ହଇରାଣ ହରକତ ହେଉଛନ୍ତି, ସେ ହିଁ କେବଳ ଜାଣନ୍ତି। ଆଉ ତାଙ୍କ ଆଖିରୁ ଏବେ ଲୁହ ଝରିବା ଆରମ୍ଭ ହେଇଗଲାଣି। ଆମେ ଏବେ ରହିଛୁ ଆମର ଯେଉଁ ଜଲାରପୁର କହୁଛନ୍ତି, ନିଆଳିର ଯେଉଁ ଜଲାରପୁର ରହିଛି, ଯେଉଁଠାରେ କି ବହୁତ ଗୋରୁ ଚାଷୀ ଅଛନ୍ତି, ତା ସହିତ ମଧ୍ୟ ଛେନା ପନିର ବ୍ୟବସାୟୀ ମଧ୍ୟ ଅଛନ୍ତି। ଆମେ ସେମାନଙ୍କ ପାଖରେ ରହିଛୁ, ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଆମେ ନିଜେ ତାଙ୍କଠାରୁ ସିଧାସଳଖ ଶୁଣିବା। ଆଜ୍ଞା, କ'ଣ କହିବେ, ଏବେ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି, ଆପଣ କେମିତି ଭାବରେ କ'ଣ କରୁଛନ୍ତି?
ଆଜ୍ଞା, ସପ୍ତାହେ ହେଲାଣି ଏ ଯେଉଁ ପରିସ୍ଥିତି କରିକିରି ଆମେ ଛୁଆବେଳୁ ଆମ ଘରେ ଛେନା ବେପାର, ଆମ ଘରେ ଗାଈ ବି ଆମେ ରଖିଛୁ, ଆମ ଗାଁରେ ବି କଲେକ୍ସନ୍ କରୁଛୁ ଗାଈ। ଏଠି ହେଉଛି ଆମର ମେନ୍ ହେଉଛି ନିଆଳି ହେଉଛି ଗାଈ ଗୋରୁ। ଆମେ ଗାଁ ଗହଳିରେ ପ୍ରଚୁର ଗାଈ ଗୋରୁ ରଖିଛନ୍ତି, ଆଉ ବି କିଛି ବିଜନେସ୍ ନାହିଁ, ସେଇଥିରୁ ଚଳୁଛନ୍ତି। ଆମେ ବି ଚାଷୀଙ୍କଠୁ କ୍ଷୀର ବି ଆଣିପାରୁନୁ, ବେଳାଇ ଆଣିଲେ ବେଳାଇ ଆଣୁଛୁ, ସେମାନେ ବି ଗାଈକି ଖାଇବାକୁ ଦେଇପାରୁନାହାନ୍ତି। କ'ଣ ଆଜ୍ଞା ଭେଜାଲ ହେଲା? ଗୋଟେ ଲିକ୍ୱିଡ଼ ମାରିକି ଦେଖେଇଦେଲେ, ବିସ୍କୁଟରେ ପାଉରୁଟିରେ ମାରୁନାହାନ୍ତି ସେ ଲିକ୍ୱିଡ଼ ଦେଖିବେ, ମଇଦାଟା ଛେନାରେ କେବଳ ମଇଦା ପଡ଼ୁଛି। ଆପଣ ତ କହୁଛନ୍ତି ପାଉଡ଼ରକୁ ପରମିସନ୍ ଅଛି, ପାଉଡ଼ର ପଡ଼ିପାରିବ। ପାଉଡ଼ର ଯଦି କ୍ଷୀର ଦେହରେ ପଡ଼ିକି କଟା ହେବ, ତା ଦେହରେ ମଇଦା ନ ମାରିଲେ ସେ ଛେନା ହେଇପାରିବନି, ଦୋକାନୀ ବି ମିଠା କାମ କରିପାରିବେନି। ଆଉ ତ କ'ଣ ବାଲି ଗୋଡ଼ି ମାଟି ମିଶେଇକି ଆମେ ଛେନା କରୁଛୁ, ତିଆରି କରୁଛୁ ଡୁପ୍ଲିକେଟ୍? ଆପଣ ହୋ ହଲ୍ଲା କରିକି ଗୋଟେ ବଦନାମ କରି ପାଉରୁଟି ବିସ୍କୁଟ ସବୁଥିରେ ମାରୁନାହାନ୍ତି କେମିକାଲ ସବୁଥିରେ, କେମିତି କଣା ନ ପଡ଼ିବ ଆମେ ଦେଖିବା। କ'ଣ ଲାବୋରେଟୋରୀ ଚେକ୍ କରିଛନ୍ତି? କ'ଣ ତା ଦେହରୁ ବାହାରିଲା? ବାଲି ଗୋଡ଼ି ମାଟି ସିମେଣ୍ଟ ବାହାରିଛି ନା କୋଉଥିରେ ତିଆରି କରୁଛୁ? ଡୁପ୍ଲିକେଟ୍ ପନିର ଆପଣ ହାଲା କରୁଛନ୍ତି, ବିଷ ବିଷ ବିଷ। ବର୍ତ୍ତମାନ ଦୋକାନ ବଜାରରେ ବି ପନିର ଛେନା ଲୋକ ନେବାକୁ ବି ନାରାଜ। ଆମ ବେପାର ବର୍ତ୍ତମାନ ଠପ। ଆଜିକି ସପ୍ତାହେ ହେଲାଣି ଆମେ ଟୋଟାଲ ମାନେ ଏଭଳିଆ ଅବସ୍ଥାରେ ଭୋଗୁଛୁ, ମାନେ କହି ହେଉନି କି ସହି ହେଉନି। କାନ୍ଦିବା ଠାରୁ ବି ନିହାତି ଖାଲି ଲୁହ ସିନା ପଦା ହଉନି, ଭିତରେ କାନ୍ଦୁଛୁ ଆମେ ଗୋଟେ।
ଆଜ୍ଞା, ଆମେ ଆଲୋଚନା କରୁଥିଲେ, ଯାହା କହୁଥିଲେ ପବିତ୍ର ବାବୁ, ତାଙ୍କ ଦୁଃଖ କଥା ଶୁଣାଉଥିଲେ। ଅଛନ୍ତି ଆଉ ଜଣେ ମଉସା ଅଛନ୍ତି। ଆଜ୍ଞା ମଉସା, କେତେଟା ଗାଈ ରଖିଛନ୍ତି, କେମିତି ଭାବରେ କ'ଣ ଚଳୁଛନ୍ତି, କ'ଣ କହିବେ, ଏବେ ପରିସ୍ଥିତି କ'ଣ ରହିଛି?
ଏବେ ପରିସ୍ଥିତି ହେଉଛି ବହୁତ ଦୁଃଖର କଥା। କିନ୍ତୁ କ୍ଷୀରଟା ବନ୍ଦ କରିଦେଲେ ହେଉଛି ବେହେରା ଆଉ ଗାଈ ପୁରା ହତାଶ ହେଇଗଲେ। ଆମେ ହେଉଛି ପିଲା ଛୁଆ ଚଳେଇ ପାରୁନୁ, ଗାଈ ଭାଇ ହଇରାଣ ହେଉଛି ଆମେ। କିନ୍ତୁ କ୍ଷୀର ସବୁ ଲସ୍, ସବୁ ଢଳା ହେଉଛି। ଆଉ କ'ଣ କରିବୁ, ଆଉ ଉପାୟ କିଛି ନାହିଁ। ଆମେ ଖାଲି କାନ୍ଦୁଛୁ। କିନ୍ତୁ ଏଇ ଦୁଃଖର କଥା। କିନ୍ତୁ ହେଉଛି କୁଇଣ୍ଟାଲ କୁଇଣ୍ଟାଲ ମଇଦା ଦଳା ହେଇକିରି ହେଉଛି ପୁରୀ ସହରରେ ମାନେ ହେଉଛି, କିନ୍ତୁ ବେପାର ଚାଲିଛି। କିନ୍ତୁ ଆମେ ଯେଉଁ କାନ୍ଦୁଛୁ ଆମ, କିନ୍ତୁ ବହୁତ ଦୁଃଖର କଥା। ସେ ବିଷୟ ଆମେ କହିଲେ କିନ୍ତୁ ଆମ କ୍ରୋଧ କାନ୍ଦୁଛି ଖାଲି। କିନ୍ତୁ କ'ଣ କରିବୁ? ନିଆଳି ହେଉଛି ପଞ୍ଚାୟତରେ ନିଆଳି ସବୁଯାକ ଯେତେ ସବୁଯାକ ଚହଳ ପଡ଼ିଗଲା ଯେ ହେଉଛି ବିଷ ଦେଉଛନ୍ତି। ଯେ ବିଷ ନୁହେଁ ଆଜ୍ଞା, ବିଷ ନୁହେଁ, ଯେ ହେଉଛି ମଇଦା ସେ କ'ଣ ମାରିଥିଲେ।
ସେ ମଇଦାଟା ଲିକୁଇଡ଼ ମାରିକିରି ସେ ଦେଖେଇଲେ। କିନ୍ତୁ ଜଲାପୁର ପଞ୍ଚାୟତ କିନ୍ତୁ ପୁରା ଡାଉନ୍ ପୁରା ପଡ଼ିଗଲା।
ନା, ଆପଣ ଯୋଉ ଗାଈକୁ ଆଣିକି ଖାଇବାକୁ ଦଉଛନ୍ତି, ଦାନା ହେଲେ କୋଉଠୁ ଆଣୁଛନ୍ତି, ପଇସା କେମିତି ଦଉଛନ୍ତି?
ଦୁଃଖ ହେଉଛି କର୍ଜ ଦାମ କରି ଲୋନ୍ କରିକିରି ଆମେ ଦୁଃଖରେ ଦେଉଛୁ, ଆଉ କ'ଣ କରିବୁ, ଉପାୟ କିଛି ନାହିଁ। ଆଉ ତ ନ ଖାଇଲେ ହେବନି, ଆମେ ପୁଣି ପାଣି ପିଇକିରି ଆଜ୍ଞା ଶୋଇପଡ଼ିବୁ, କିନ୍ତୁ ଗାଈ କ'ଣ ପାଣି ପିଇକିରି ଶୋଇପାରିବେ? କିନ୍ତୁ ବହୁତ ଦୁଃଖର କଥା। କିନ୍ତୁ
ଶୁଣୁଥିଲେ ତାଙ୍କ ଦୁଃଖର କଥା କେମିତି ଭାବେ ସେ କହୁଛନ୍ତି ଯେ ମୁଁ ନିଜେ ପାଣି ପିଇକି ଶୋଇପାରିବି, କିନ୍ତୁ ମୋ ଗାଈ କେମିତି ଖାଲି ଉପାସ ରହିବ? ସେଥିପାଇଁ ଧାର କରଜ କରିକି ସେ ଗାଈକୁ ଆଣି ଖାଇବାକୁ ଦଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ବାବା, କ'ଣ ରହିଛି ପରିସ୍ଥିତି ରହିଛି, କ'ଣ କହିବେ?
ପରିସ୍ଥିତି ରହିଛି, ନିଆଳି ହେଉଛି ଚାଷୀର ଏରିଆ, ଯିଏକି ଗାଈ ଗୋରୁ ବହୁ ମାତ୍ରାରେ ଅଛି। କିନ୍ତୁ ଏ ଯେଉଁ ବିସ୍କୁଟ କମ୍ପାନୀ କି ଯେଉଁ ମଇଦା ଇଏ ହେଉଛି, ମଇଦା ଇଏ ହେଉଛି, ବିସ୍କୁଟ ପୁଣି ମଇଦାରେ ତିଆରି ହେଉଛି, କମ୍ପାନୀ କି ଧରୁନାହାନ୍ତି। ଇଏ କେଇଟା ସେ ନିଆଳି ମାଟିକି ବଦନାମ କରିବା ପାଇଁ, ମଇଦା ଯେଉଁ ନିଆଳି ମାଟିକି ବଦନାମ କରିବା ପାଇଁ ଏ ଯେଉଁ ଇଏ ଚାଲିଛି, ଆଉ ପୁଙ୍ଖାନୁପୁଙ୍ଖ ଇଏ ହଉ। ସରକାରଙ୍କ ପାଖରେ ଆମେ ଏତିକି ଅପିଲ କରୁଛୁ ଯେ ଏଠାରେ ଗୋ ଚାଷୀ ହଇରାଣ ହୁଅନ୍ତି, ଦାନା କିଣି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ବେପାରୀ ତ କ୍ଷୀର ନେଉନାହାନ୍ତି, ଚାଷୀ କେଉଁଠୁ ଆଣିବେ? ଯେହେତୁ ଇଏ ହେଉଛି, ଆମେ ସରକାରଙ୍କ ପାଖରେ ଏତିକି ଅନୁଦାନ କରୁଛୁ ଯେ ଏହାର ପୁରା ପୁଙ୍ଖାନୁପୁଙ୍ଖ ଇଏ ହଉ, କମ୍ପାନୀ ବାଲାକୁ ଧରାଯାଉ। ମିଠାରେ ତ ମଇଦା ମିଶୁଛି, ସବୁ ମିଶୁଛି। ମୁଁ ଏତିକି କହୁଛି କି ସରକାର ଇଏ କରନ୍ତୁ। ତାପରେ
ବିନୟ, ଟିକେ ପଚାରନ୍ତୁ ଯେ ପନିର ତିଆରି କେମିତି କରାଯାଏ, କ'ଣ କ'ଣ ମିଶେଇଲେ ପନିର ତିଆରି ହେବ, ରିଏଲ ପନିର, ପିଓର ପନିର?
ଚାଷୀ ପୁରା ବହୁତ ହଇରାଣ ହୁଅନ୍ତି।
ଏ ଯୋଉ ଏବେ ପବିତ୍ର ବାବୁ, ଯୋଉ ଆପଣ ପନିର ଆପଣ ତିଆରି କରୁଛନ୍ତି, ରିଅଲ ପନିର ପାଇଁ କ'ଣ କ'ଣ ମିଶାଇବାକୁ ଦରକାର ପଡ଼ିବ, କ'ଣ କେମିତି ସେ ହେବ?
ରିଅଲ ପନିର ଆଜ୍ଞା, କ୍ଷୀରଟା ସଫିସିଏଣ୍ଟ ହେଇପାରିବନି ନା। କେଉଁଠି କ୍ଷୀର ଏଟା ଆଣିବୁ? କ୍ଷୀର ଲିଟରକୁ ଗଭର୍ଣ୍ଣମେଣ୍ଟ ରେଟ୍ 50-60 ଟଙ୍କା ହେଲାଣି। ଆମେ ଏଠି ପନିର କିଲୋକୁ ବିକୁଛୁ 200-250 ଟଙ୍କାରେ ବିକୁଛୁ ଦୋକାନରେ ନେଇକିରି। କ୍ଷୀର ପାଉଡ଼ର ପଡ଼ିକିରି ପନିର କଟା ହେଉଛି, ରିଅଲ ପନିର।
ଇଏ କି ପାଉଡର କ'ଣ?
କ୍ଷୀର ପାଉଡ଼ର ପଡ଼ିକି ପନିର କଟା ହେଉଛି।
ଆଜ୍ଞା, ସେ କି ପାଉଡର, ସେ ପାଉଡରଟା କ'ଣ?
Powder milk powder, skim milk powder ପଡ଼ୁଛି। ପାଉଡ଼ରଟା ବିଭିନ୍ନ ପ୍ରକାର ନାଁ ଅଛି, ଆଉ କ'ଣ ସବୁ ପାଉଡ଼ର ନାଁ କ'ଣ ଆମେ କହିବୁ? ମିଲ୍କ ପାଉଡ଼ର ପଡ଼ୁଛି ସବୁଠୁ, ସ୍କିମ୍ ମିଲ୍କ ପାଉଡ଼ର।
ଏ ଯୋଉ କେମିକାଲ ରହୁଛି ବୋଲି କହୁଛନ୍ତି, କ'ଣ କେମିକାଲ କ'ଣ?
କେମିକାଲ କ'ଣ ଆଜ୍ଞା? କେମିକାଲ କ'ଣ ପଡ଼ୁଛି? ଲାବୋରେଟୋରୀ ଚେକିଂ କରୁନାହାନ୍ତି ସେ କ'ଣ? ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ, ନାଁଟା ବଦନାମ କଲେ, ଆମ ଜୀବନ ଜୀବିକାକୁ ମାଇଲେ, ଆମ ପେଟକୁ ବି ମାଇଲେ। ଯେଉଁ ପ୍ରକାର ପରିସ୍ଥିତି ଆମେ ସଫ୍ଟୱେର୍ ହେଲା ବହୁତ, ଆମେ ଲାବୋରେଟୋରୀ ଚେକିଂ କରିକି ଆମକୁ ଦେଖାନ୍ତୁ କ'ଣ ଆ ଦେହରେ ମିଶେଇଛୁ, ଆମେ ଭେଜାଲ ବିଷୟ କରୁଛୁ
ନାଇଁ, ଏ ପାଉଡର ତ ଆଗରୁ ମିଳୁନଥିଲା ନା, ଆଗରୁ କେମିତି ପନିର କାଟୁଥିଲେ?
ନାଇଁ, ଯୋଉ ଆଗରୁ ବି ଆପଣଙ୍କ ଯୋଉ ପନିର କାଟୁଥିଲେ କୋଉଥିରେ? ଏଇ ପାଉଡରରେ କାଟୁଥିଲେ ଆଗରୁ ତ ଠିକ ଥିଲା, ପୁଣି ଏବେ କ'ଣ ପାଇଁ କେମିତି ଅସୁବିଧା ହେଲା?
ଆଜ୍ଞା। ଆମେ କିଛି ନାହିଁ, ଆଗରୁ ଯେମିତି ଥିଲା, ଆମ ଛୁଆ ବେଳଠୁ ଦେଖି ଯାଉଛୁ, ଆମ ବାପା ଅମଳରୁ ଆମ ଘରେ ବି ସେ ବେପାର ହେଉଛି, ଯେମିତି ଚାଲିଥିଲା ସେମିତି ସେଇ ଜିନିଷ, ଏକା ଜିନିଷ। ଆଉ କ'ଣ ତା ଦେହରେ ଅଲଗା ଜିନିଷ କିଛି ମିଶିକି କଟା ହେଉଛି? କଲିକତାରୁ ଫଲିକତାରୁ ଯେଉଁ ଆସୁଛି ସର୍ଫ କ'ଣ ଅମୁକ ସମୁକ ସୋଡ଼ା ମିଶାଉଥିଲେ, ଲାବୋରେଟୋରୀ ଚେକିଂ କରୁନାହାନ୍ତି, ତା ଭିତରେ କ'ଣ ପଡ଼ୁଛି?
ତାହେଲେ କ'ଣ ଏଇଟା ଗୋଟେ କିଛି ଚାଲ ରହିଛି କି? ବ୍ୟବସାୟୀ କୁହନ୍ତୁ, ରାଜନୀତି କୁହନ୍ତୁ, କିଛି ଗୋଟେ ଚାଲ ଫାଲ ରହିଛି ଆପଣ ଅନୁମାନ?
ନିଶ୍ଚିନ୍ତ ରାଜନୀତି ଚାଲ ହେଇଥିବ, ନିଶ୍ଚିନ୍ତ କୌଣସି ପ୍ରକାର ଚାଲ ହେଇଥିବ, ନହେଲେ କିଛି ନଥିଲା ସେଇ ଗୋଟେ ଜିନିଷ। ହଁ, ଆମେ କ'ଣ ଡୁପ୍ଲିକେଟ୍ କରିଥାନ୍ତୁ, ହଁ ଆମେ ମାନନ୍ତୁ, କିଛି ନାହିଁ। ଉଷୁମାନଟାରେ ଗୋଟେ ଇଏ କରିକି ରାଜନୀତି ଚାଲ ନିଶ୍ଚିନ୍ତ। ଆମେ ସରକାରକୁ ଅପିଲ କରୁଛୁ ଯେ ଭବିଷ୍ୟତରେ ବି ଆମ ସଂଘକୁ କହିକିରି ଆମେ ଭବିଷ୍ୟତରେ ବି ବେପାରପତ୍ର ବନ୍ଦ କରିବୁ। ଆମର ଏମିତି ଲସ୍ ସେମିତି କ'ଣ ଆଉ ଏଠି ଜୀବନ ବିକିବା ବନ୍ଦ ହେଲାଣି, ଦୋକାନ ବଜାର ବନ୍ଦ କରିବୁ, ବେପାର ପତ୍ର ବନ୍ଦ କରିବୁ, ତେଣିକିରି ସରକାରଙ୍କ ପାଖରେ ଗୁହାରି କରିବୁ, ଯାହା କରିବେ। ଆଉ କ'ଣ କରିବୁ ଆଜ୍ଞା?
ଆଗକୁ ରହୁଛି ରାକ୍ଷୀ ରହୁଛି ଭାଇ, କ'ଣ ହବ, କେମିତି ପରିସ୍ଥିତି କ'ଣ ହବ, ବେପାରୀ କେମିତି ବେପାର କରିବେ, କେମିତି ଚାଷୀ ବଞ୍ଚିବ, ତାପରେ କେମିତି ଦୋକାନରେ କେମିତି ମିଠା ବିକ୍ରି ହବ, କ'ଣ ହବ?
ପ୍ରଥମେ ମୋର ସରକାରଙ୍କୁ ଅନୁରୋଧ, ଏ ଯେଉଁ ଜିନିଷ ନିଆଳି ମାଟିକି ଯେଉଁ ବଦନାମ କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏଥିରେ ଆମର ନିଆଳି ମାଟିରେ ହଜାର ହଜାର ମାନେ ଆମର ଗୋ ଚାଷୀ ଆଉ ଛେନା ପନିର ବେପାର କରିକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଏ ଯେଉଁ ନକଲି ଛେନା ପନିର ଯେଉଁଠି ବିକ୍ରି କରୁଛନ୍ତି, ଏଇଟା ମଣିଷ ସମାଜ ପାଇଁ, ମଣିଷ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସରକାର ଏଇଟାକୁ ତୁରନ୍ତ ପଦକ୍ଷେପ ନେଇକରି ଯେଉଁ ଅସାଧୁ ବ୍ୟବସାୟୀ କିଛି ମିଶିକିରି ନିଆଳି ମାଟିକି ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ଏଇଟାକୁ ସାମ୍ନାକୁ ଆଣନ୍ତୁ। ଆକ୍ଚୁଆଲି ଅସାଧୁ ବ୍ୟବସାୟୀ କିଏ କିଏ ଛେନା ପନିରରେ ମାନେ ଅଲଗା କେମିକାଲ ସବୁ ମିଶ୍ରଣ କରୁଛନ୍ତି, ସେଇ ଜିନିଷଟା ଧରିବା ଦରକାର ପ୍ରଥମ। ଦ୍ୱିତୀୟ ହେଉଛି ଯେଉଁ ଆମର ଯେଉଁ ବ୍ୟବସାୟୀ, ଆମେ ଆଜ୍ଞା କ୍ଷୀର କିଣିକି ଆଣିବୁ, ଛେନା ପନିର କରିକି ନେଇକି କଟକ ମାର୍କେଟରେ ବିକିଲେ ଆମ ପରିବାର ଚଳିବ। ଆମେ ନେଇକି ଯାଇଥିଲୁ ପ୍ରଥମ ଦିନ, କ'ଣ ଆଜ୍ଞା କେଉଁ କେମିକାଲ କ'ଣ ଆମକୁ କିଛି ଆଗରୁ ଜଣିବାର ନାହିଁ, ଜଣି ନାହିଁ। ହଠାତ୍ ଧଇଲେ ସବୁ କେମିକାଲ ଇଏ କରି କ'ଣ କଳା ହେଇଗଲା, ସବୁ ଛେନା ପନିର ସବୁ ଫୋପାଡ଼ି ଦେଲେ। ଆମେ ବହୁତ କ୍ଷତି ସହିଲୁ। କ୍ଷତି ସହିଲା ଭିତରେ ବର୍ତ୍ତମାନ ଆମେ ତ ଯେଉଁ କ୍ଷୀର ଆଣୁଛୁ, କ୍ଷୀର 40-50 ଟଙ୍କାରେ କିଣିକି ଆଣୁଛୁ।
ତାଙ୍କୁ ପଇସା ଦେଇପାରୁନୁ। ବର୍ତ୍ତମାନ ପରିସ୍ଥିତିରେ ଚାଷୀ ଆମକୁ ଆଉ କ୍ଷୀର ଦେଉନାହାନ୍ତି। ଆମ ଜୀବିକା, ଆମ ବେପାର ଆମର ବୁଡ଼ିବାକୁ ବସିଲା।
ହଁ, ସେ ଯାହା ତାଙ୍କ ସମସ୍ୟା କହୁଥିଲେ କି ଏବେ ଚାଷୀ ଆଉ ତାଙ୍କୁ କ୍ଷୀର ଦଉନାହାନ୍ତି, କାହିଁକି ନା ସେମାନେ ଆଉ ଚାଷୀ।
ଓକେ, ତ ଇଏ ହେଉଛି ଗ୍ରାଉଣ୍ଡ ରିଏଲିଟି ନିଆଳି ଅଞ୍ଚଳର ଚାଷୀମାନଙ୍କର, କାହିଁକିନା ବଡ଼ ସମସ୍ୟାରେ ଅଛନ୍ତି ଆଉ ସେତିକି ଭଲ ବ୍ୟବସାୟ ମଧ୍ୟ କରିପାରୁନାହାନ୍ତି। ଗୋଟେ ମାହୋଲ ସୃଷ୍ଟି ସାରିଛି ଯେ ନକଲି ପନିରକୁ ନେଇ ଲୋକମାନେ ଆଉ କିଣୁନାହାନ୍ତି ଏତେ, ବ୍ୟବସାୟ ମଧ୍ୟ ପ୍ରାୟତଃ ଠପ୍ ହେବା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିନୟ ମିଶ୍ରାମ ପ୍ରତିନିଧି ଗ୍ରାଉଣ୍ଡ ରିଏଲିଟି ଆମକୁ ଦେଖାଉଥିଲେ। ନାରାୟଣ ବାବୁ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଜଣେ ସାଧାରଣ ସମ୍ପାଦକ ସଂଘର ସେହି ହିସାବରେ ନୁହେଁ, ଜଣେ ସାଧାରଣ ଚାଷୀ ହିସାବରେ କୁହନ୍ତୁ ଯେ ପନିର ପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର, ପନିର କିଭଳି ତିଆରି ହୁଏ, କ'ଣ କ'ଣ ପଡ଼େ ଏଥିରେ, ଏକଦମ ପିଓର ପନିର?
ପ୍ରକୃତରେ ପିଓର ପନିର କେବଳ କ୍ଷୀରରୁ ଏବଂ କ୍ଷୀର ସହିତ ଛେନା ପାଣିରୁ ତିଆରି କରାଯାଏ।
ହଁ,
ସେଥିରେ କୌଣସି ପ୍ରକାର ପାଉଡର ମିଶାଇବା ଉଚିତ ନୁହେଁ।
ହୁଁ ହୁଁ ଇଏ ଆପଣଙ୍କ ନିଆଳି ଅଞ୍ଚଳର ଚାଷୀ ହିଁ ରିଆକ୍ସନ ଦେଉଥିଲେ ଆପଣଙ୍କ ସାମ୍ନାରେ, ଆପଣ ତ ନିଜେ ଶୁଣିଥିବେ ଯେ କେଉଁଭଳି ଭାବରେ ସେମାନେ କହିଲେ ମିଲ୍କ ପାଉଡର ମିଶା ଯାଉଛି।
ଏବଂ ଦ୍ୱିତୀୟ କଥା ହେଉଛି ଯୋଉ ମିଲ୍କ ପାଉଡର, ମୁଁ ଶୁଣୁଛି, ମୁଁ ଆପଣଙ୍କ କଥା ଶୁଣୁଛି। ସେମାନେ କାହିଁକି ମିଶାଉଛନ୍ତି ତାର ସେମାନେ କାହିଁକି ମିଶାଉଛନ୍ତି ତାର ଉତ୍ତର ମଧ୍ୟ ଆପଣଙ୍କୁ ଦଉଛି ଯେ ଓଡ଼ିଶାରେ ପନିର କେଜିର ଦାମ 395 ଟଙ୍କା ଓମଫେଡ ବିକ୍ରି କରୁଛି ଏବଂ ସେମାନେ 220ରୁ 240 ଟଙ୍କାରେ ଗାଁରେ ବିକ୍ରି କରୁଛନ୍ତି ଏବଂ ସେମାନେ ଆଣୁଛନ୍ତି ମାର୍କେଟକୁ 200 ଟଙ୍କାରେ ବିକ୍ରି କରୁଛନ୍ତି।
ହଁ, ହୁଁ ହୁଁ ହୁଁ
ସେମାନେ ପାରସ ପାଉଡର
ହୁଁ ନାରାୟଣ ବାବୁ,
କେବଳ
ଓକେ, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ନାରାୟଣ ଡାଳୁଆ, କାହିଁକିନା ଗୋଟିଏ ପଟରେ ପିଓର ପନିର କଥା କୁହାଯାଉଛି, ଆମେ କେବେ ବି ଦୋଷ ଦେବା ନାହିଁ ଚାଷୀଙ୍କର କିମ୍ବା କେବେ ବି ଦୋଷ ଦେବା ନାହିଁ ଯେ ରେଡ୍ କାହିଁକି ହେଉଛି, ରେଡ୍ ବନ୍ଦ କରାଯାଉ ବୋଲି, କାହିଁକିନା ରେଡ୍ର ଆବଶ୍ୟକତା ଏଇଥିପାଇଁ ଅଛି ପିଓର ପନିର ହିଁ ମାର୍କେଟକୁ ଆସୁ, ଡୁପ୍ଲିକେଟ୍ ବା ମିଶ୍ରଣଯୁକ୍ତ ପନିର ଆସୁନାହିଁ ବା ନ ଆସିବା ଦରକାର, ଏଭଳି ମଧ୍ୟ ଉଦ୍ଦେଶ୍ୟ ରହିଛି। କିନ୍ତୁ କଥା ହେଉଛି ଯେଉଁ ରିଆକ୍ସନ୍ ଆସିଲା ଇଏ ବଡ଼ ଚିନ୍ତାଜନକ। ଗୋଟିଏ ପଟରେ ସାଧାରଣ ସମ୍ପାଦକ ନାରାୟଣ ଡାଳୁଆ ଅଲ ଓଡ଼ିଶା ଗୋପାଳ ସଂଘର, ତାଙ୍କ ତରଫରୁ ପ୍ରତିକ୍ରିୟା ଆସୁଥିଲା ଯେ ପନିର ତିଆରି ପାଇଁ ଦରକାର କେବଳ ଛେନା ପାଣି ଏବଂ ତା ସହିତ ଯେ ଦେଖିବା ତାହେଲେ କ୍ଷୀର, ପିଓର କ୍ଷୀର। କିନ୍ତୁ ୟା ଭିତରେ ଯେ ଦେଖିବା ତାହେଲେ ଏ ପାଉଡର କଥା ଆସିଲା କେଉଁଠି? ଯେଉଁ ପାରସ ପାଉଡର କଥା କୁହାଯାଉଛି, ଯେଉଁ ମିଲ୍କ ପାଉଡର କଥା କୁହାଯାଉଛି, ପାଉଡର କାହିଁକି ମିଶାଯାଉଛି ଏବଂ କ'ଣ ଏ ପାଉଡର କେବଳ ପନିରରେ ମିଶାଯାଉଛି ନା କ୍ଷୀରରେ ମଧ୍ୟ ଏ ପାଉଡର ମିଶାଯାଉଛି, ଯାହାଫଳରେ କ୍ଷୀରର ବହଳତା ବଢ଼ିବ ଏବଂ ଇଏ ମାର୍କେଟରେ ବିକ୍ରି ହେବ? ଯଦି ହଁ, ତାହେଲେ ଏଇ କ୍ଷୀର ପ୍ରାୟତଃ ସବୁ ଛୁଆମାନେ ପିଉଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସେଇ ଚାଷୀ ଭାଇଙ୍କ ଭରସାରେ ହିଁ ଦିଆଯାଉଛି। ନାରାୟଣ ବାବୁ, ଟିକେ ଭଲ ଭାବରେ ଶୁଣିପାରିଲିନି, ମୋତେ ଟିକେ କୁହନ୍ତୁ ଯେ ଗୋଟିଏ ପଟରେ ଆପଣ କହୁଛନ୍ତି ଯେ ନାଇଁ କେବଳ କ୍ଷୀର ଏବଂ ଛେନା ପାଣିର ଆବଶ୍ୟକତା ଥାଏ, କିନ୍ତୁ ଅନ୍ୟପଟେ ମିଲ୍କ ପାଉଡରର କାହିଁକି ଆବଶ୍ୟକତା ପଡ଼ୁଛି ଏବଂ କେତେ ଯୁକ୍ତିଯୁକ୍ତ ଯେ ଆମେ ମିଲ୍କ ପାଉଡର ବ୍ୟବହାର କରିବା ଏବଂ ତାହା ଦ୍ୱାରା ପନିର ହେବ, ତାକୁ ଦେବା ମାର୍କେଟକୁ?
ମୁଁ ସ୍ପଷ୍ଟ ରୂପେ ଆପଣଙ୍କୁ ଏକଥା କହି ରଖିବାକୁ ଚାହେଁ, ଯୋଉ ମିଲ୍କ ପାଉଡର ଆସୁଛି ସେଟା ସରକାରଙ୍କ ଦ୍ୱାରା ସାର୍ଟିଫାଇଡ ଅଛି, କିନ୍ତୁ ମିଲ୍କ ପାଉଡରକୁ କେବଳ ନେଇ ମିଲ୍କ ପାଉଡରରେ କେବଳ ମିଲ୍କ ପାଉଡରକୁ ନେଇକି ପନିର ଛେନା କରାଯାଇ ପାରିବ ନାହିଁ।
ଓକେ ଓକେ,
ସେଥିରେ କ୍ଷୀରର ଭାଗ 60ରୁ 70 ଭାଗ। ଧରିନିଅନ୍ତୁ ଆପଣ କୁଇଣ୍ଟାଲ ଛେନା କରିବେ, 1 କୁଇଣ୍ଟାଲ ଛେନା ପାଇଁ ଆପଣଙ୍କର 120 ଲିଟର କ୍ଷୀର ଦରକାର।
ହଁ ହଁ, ହୁଁ ହୁଁ,
120 ଲିଟର କ୍ଷୀର ଆପଣଙ୍କ ପାଖରେ ଏଇ ଯୋଉ ଭାଇମାନେ କହୁଛନ୍ତି ଆମେ ମିଲ୍କ ପାଉଡର ମିଶାଉଛୁ, ସେମାନେ କେବଳ ଯଦି ମିଲ୍କ ପାଉଡର କରୁଥିବେ ତାହେଲେ ସେଇଟା ସମ୍ପୂର୍ଣ୍ଣ ରୂପେ ଖରାପ, ସେଇଟା ସମ୍ପୂର୍ଣ୍ଣ ରୂପେ ଖରାପ।
ଓକେ, ହଁ ହଁ, ନାଇଁ ମିଲ୍କ ପାଉଡରରେ କଲେ କ'ଣ ଟିକେ ଶସ୍ତା ପଡ଼ିବ କି କ୍ଷୀର ଅପେକ୍ଷା?
ଆଉ ଯଦି ଆପଣ ସେଇଟା ହିଁ ବାସ୍, କ୍ଷୀରର ଗ୍ରାମାଞ୍ଚଳରେ କ୍ଷୀରର ଦାମ 37 ଟଙ୍କା 5 ପଇସାରୁ 40 ଟଙ୍କା ଏବଂ ସେମାନେ ଶସ୍ତାରେ ପଡୁଛି ବୋଲି ଏଇସବୁ କାମ କରୁଛନ୍ତି।
ହଁ ହଁ,
ଓମଫେଡ 395 ଟଙ୍କାରେ ପନିର ବିକ୍ରି କରୁଛି, ସେମାନେ 220 ଟଙ୍କା 240 ଟଙ୍କାରେ ପନିର ଦଉଛନ୍ତି, ତା କେମିତି ସମ୍ଭବ ହବ?
ହୁଁ ହୁଁ,
ତେଣୁ ସେମାନେ ବାଧ୍ୟ ଇଏ କାମ କରୁଛନ୍ତି।
ଓକେ। ତ ଇଏ କୋଉଠି ନା କୋଉଠି ୟା ଥ୍ରୁ କ୍ଷାନ୍ତ ରହିବା ଦରକାର ଏବଂ ତା ସହିତ ନିବେଦନ ରହିବ ଯେଉଁ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଚଢ଼ଉ କରାଯାଉଛି, ସେମାନେ ଏହା ମାର୍କେଟରେ ମିଳୁଥିବା ଏ ମିଲ୍କ ପାଉଡରର ମାନ ବି ଯାଞ୍ଚ କରିବା ଆବଶ୍ୟକତା ରହିଛି। ବାସ୍ତବରେ ଯେଉଁ ନକଲି କଥା କୁହାଯାଉଛି ଇଏ ଏ ମିଲ୍କ ପାଉଡର ପାଇଁ ନୁହେଁ ତ, କାହିଁକିନା ଆମର ଉଦ୍ଦେଶ୍ୟ ହେଉଛି ପିଓର ପନିର, ଅର୍ଥାତ୍ କ୍ଷୀରରୁ ପନିର ଆସୁଥିବା ଏ ପନିରକୁ ହିଁ ବ୍ୟବହାର କରିବା ଦରକାର, କିନ୍ତୁ ଯାହା ମାର୍କେଟରେ ମିଳିପାରୁନାହିଁ ଏବଂ ସିଧାସଳଖ ପ୍ରଭାବ କିନ୍ତୁ ପଡ଼ୁଛି ଚାଷୀ ଭାଇଙ୍କ ଉପରେ, ଯେଉଁମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି କ୍ଷୀର ଉପରେ, ସେମାନେ ପ୍ରଭାବିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ନାରାୟଣ ଡାଳୁଆ, ସାଧାରଣ ସମ୍ପାଦକ ଓଡ଼ିଶା ଗୋପାଳ ସଂଘର, ଆମ ସହିତ ଯୋଡ଼ି ହୋଇଥିଲେ।